ପର୍ବପର୍ବାଣୀରେ ଘରେ ଅଧିକା ନଡ଼ିଆ ଭୋଗ ହେଲେ କ'ଣ କରିବା ଚିନ୍ତା ପଡ଼ିଯାଏ। ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତି,
ଆସନ୍ତୁ ନଡ଼ିଆକୁ ନେଇ ବନାଇବା ମିଠା ନଡ଼ିଆ ଲଡ଼ୁ।
ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଗୋଟେ ନଡ଼ିଆକୁ କାଟିକି ତା ଉପରର ଚୋପା ଛଡ଼େଇ ଦେଇଛି। ଏଭଳି ଭଲ ଭାବେ ଉପର ଚୋପାଟାକୁ ଛଡ଼େଇ ନେଇଯିବେ। ଚାଲନ୍ତୁ ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଛୋଟ ଛୋଟ ପିସ୍ କରିକି କାଟି ନେଇଯିବେ। ଏବେ ଦେଖନ୍ତୁ, ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ 4-5 ଚାମଚ ଚିନି ନେଇଯାଇଛି। ଏଠି 2 ଚାମଚ ଅମୁଲ ନେଇଛି ଆଉ ଅଳ୍ପ କ୍ଷୀର ନେଇଛି। ଏବେ ଗ୍ୟାସ୍ ଲଗେଇ କରି ବସି ଦେଇଛି। ଆମେ ଚାଲନ୍ତୁ ନଡ଼ିଆକୁ ଭାଜିଦେବା। ଆମେ ଗ୍ୟାସ୍ ସିମ୍ରେ ରଖିକି ନଡ଼ିଆ ଭାଜିବା। ହାଇରେ ଦେଲେ ଆମ ନଡ଼ିଆ ତଳେ କରେଇରେ ଲାଗିଯିବ, ସେଥିପାଇଁ ଆମେ ସିମ୍ରେ ରଖିକି କରିବା। ଏବେ ଦେଖନ୍ତୁ, ଆମ ନଡ଼ିଆ ଭଲ ଭାବରେ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କ୍ଷୀର ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ଏହିପରି ଭଲ ଭାବରେ ମିକ୍ସ କରିନେବେ। ଏବେ ଆମର ମିକ୍ସ ଭଲ ଭାବରେ ହେଇଯାଇଛି। ଏବେ ଆମେ ଅମୁଲ ଦେଇଦେବା। ଅମୁଲକୁ ଏମିତି ଛିଞ୍ଚି ଛିଞ୍ଚିକା ଚାରିଆଡ଼େ ଦେବେ, ଗୋଟେ ଜାଗାରେ ଦେଲେ ବିଣ୍ଡା ହେଇକି ରହିଯିବ। ଆଉ ତାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ତାକୁ ମିକ୍ସ କରିବାକୁ ଟିକେ ଟାଇମ୍ ଲାଗେ, ତ ଆମେ ତାକୁ ଭଲ ଭାବରେ ଏହିପରି ଘଷି ଘଷିକା ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମ ଅମୁଲ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଚିନି ଦେଇଦେବା ଆଉ ତାକୁ ମଧ୍ୟ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମ ଚିନି ମଧ୍ୟ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଅଳ୍ପ ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମେ ଅଳ୍ପ ହାତରେ ନେଇ ତାକୁ ମୁଠା କରିକି ଦେଖିବା ଆମର ପାଗ ହେଇଛି କି ନାହିଁ।
ଦେଖନ୍ତୁ, ଆମର ହେଇଯାଇଛି ଭଲ ଭାବରେ। ଚାଲନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ଏବେ ତାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଏବେ ତାକୁ ଆମେ ଏପରି ହାତରେ ମୁଠା ମୁଠା କରିକି ତାକୁ ଗୋଟେ ଗୋଲ କରିନେବା। ଦେଖନ୍ତୁ, ମୁଁ ଗୋଲ କରିଦେଇଛି। ଏଇଠି ଏବେ ମୁଁ ନେଇଯାଇଛି ନଡ଼ିଆର ଗୁଣ୍ଡ, ଇଏ ମାର୍କେଟରେ ମିଳେ। ତାକୁ ଆମେ ଡିଜାଇନ୍ କରିନେବା ଏପରି। ଏହିପରି ଆମେ ସବୁ ନଡ଼ିଆକୁ ଗୋଲ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ସବୁ କରିଦେଇଛି। ଆପଣ ବି ଆପଣଙ୍କ ଘରେ ଏଇ ଉପାୟରେ କରନ୍ତୁ ନଡ଼ିଆ ଲଡ଼ୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ।